ସମୟ ରାତି 12ଟା ଆଉ ଆମେ ଅଛୁ ଏସିଆ ମହାଦେଶର ସର୍ବବୃହତ୍ ଶାଗୁଆନ ଜଙ୍ଗଲ ମଧ୍ୟରେ। ଆମେ ଅଛୁ ଖୋର୍ଦ୍ଧା ଜିଲ୍ଲା ବାଣପୁର ଠାରୁ ପ୍ରାୟ 25 କିଲୋମିଟର ଦୂର ଦାମିଆ ବର୍ବରାର ଇକୋ ରିଟ୍ରିଟ୍ କଟେଜରେ। ରାତିରେ ରହିବା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ ଏବଂ ବନ୍ୟଜନ୍ତୁଙ୍କର ପାଖରୁ ଦେଖିବାର ମଜା ନେବେ। ଏମିତି ଅନେକ କିଛି ସ୍ମୃତି ସାଉଁଟିବେ ଯଦି ଆପଣ କେବେ ଦାମିଆ ବର୍ବରାର ଏଇ କଟେଜରେ ରାତି ରହଣି କରନ୍ତି। ଆମ ପାଖରେ ଦେଖିପାରୁଥିବେ ହରିଣ କୁହନ୍ତୁ, ସମ୍ବର କୁହନ୍ତୁ, କୁଟୁରା କୁହନ୍ତୁ, ନିର୍ଭୟରେ କିଭଳି ମଣିଷଙ୍କର ବନ୍ଧୁ ଭଳି ଆସି ପାଖରେ ନିର୍ଭୟରେ ବିଚରଣ କରନ୍ତି, ସେ ମଜା ମଧ୍ୟ ଆପଣ ନେଇପାରିବେ। ଜଣେ ବନ କର୍ମଚାରୀ ଆମ ସହିତ ଅଛନ୍ତି, ତାଙ୍କଠୁ ସିଧାସଳଖ ପଚାରି ବୁଝିବା। ଭାଇ, କ'ଣ କହିବେ, କେମିତି ଏତେ ଫ୍ରେଣ୍ଡଲି ଯେଉଁ ହରିଣମାନେ ବୁଲୁଛନ୍ତି ଆମ ପାଖରେ, ଏତେ ଫ୍ରେଣ୍ଡଲି କେମିତି କ'ଣ ସିଏ କେମିତି ଦେଖୁଛନ୍ତି?
କେମିତି କ'ଣ ଆମ ଶୁଣନ୍ତୁ, ମଣିଷ ଯେତେବେଳେ ଗୋଟେ ପଶୁକୁ ତାକୁ ସୁରକ୍ଷା ଦେବାକୁ ଚିନ୍ତା କରିବ, ତାକୁ ସେତିକି ଭଲ ପାଇବ, ତେଣୁ ସିଏ ସେତେବେଳେ ବୁଝିପାରିବ ସେ କଥାଟାକୁ। ତେଣୁ ଗୋଟେ ଜିନିଷ ହେଉଛି, ଆପଣ ଜଣକୁ ନେଇକି କ'ଣ ଭାବୁଛନ୍ତି, ଆପଣ ଜଣକୁ ନେଇକି କ'ଣ ଚିନ୍ତାଧାରା ରଖୁଛନ୍ତି, ସେଇଟା ଗୋଟେ ୱେବ୍ ମାଧ୍ୟମରେ ତାଙ୍କ ପାଖରେ ପହଞ୍ଚିବ, ଏଇଟା ମୁଁ ବିଶ୍ୱାସ କରେ।
ଯଦି ଦେଖିବା ଏଠି କ'ଣ କ'ଣ ସବୁ କି କେଉଁ ପ୍ରକାର ବନ୍ୟଜନ୍ତୁ ଅଛନ୍ତି ଯେମିତି?
ବନ୍ୟଜନ୍ତୁ ଆମର ଜଙ୍ଗଲରେ, ବରବରା ଜଙ୍ଗଲରେ ଲିଓପାର୍ଡ଼ ଅଛନ୍ତି, ଆମର ଗୟଳ, ସମ୍ବର, କୁଟୁରା, ହରିଣ, ବିଭିନ୍ନ ପ୍ରକାର ହରିଣ। ତେଣୁ ଆଉ ଅନ୍ୟାନ୍ୟ ଯେଉଁ ବହୁତ ପ୍ରକାର ଜୀବ ଅଛନ୍ତି, ଆମର ଝିଙ୍କ, ବହୁତ ପ୍ରକାର ଜୀବ।
ମାନେ ଏମିତି ରାତି ବଢ଼ିଲେ ଯେମିତି ଜଙ୍ଗଲରୁ ଆସନ୍ତି ଖାଦ୍ୟ ଅନ୍ୱେଷଣରେ ଯେଉଁ ଲୋକମାନେ ଏଠି ରହନ୍ତି, କେମିତି କ'ଣ ଯେଉଁ ଅନୁଭୂତି ହୁଏ, ଯେଉଁ ପର୍ଯ୍ୟଟକମାନେ ଆସନ୍ତି କେମିତି ଅନୁଭୂତି ନେଇକି ଯାଆନ୍ତି?
ବହୁତ ବଢ଼ିଆ, ବହୁତ ବଢ଼ିଆ। ମାନେ ସେମାନେ ଏତେ ସୁନ୍ଦର, ମାନେ ଯେତେବେଳେ ଦେଖନ୍ତୁ ଭୁବନେଶ୍ୱରରେ ଯିଏ ରହିବ ସେଠି କଂକ୍ରିଟ୍ ଜଙ୍ଗଲ, ତେଣୁକରି ସେଠୁ ଆସିକି ଏଠି ଯେତେବେଳେ ମାନେ ପୁରା ନେଚର୍ ସହିତ ହଜିଯିବ, ଦେଖନ୍ତୁ ନେଟୱାର୍କ ନାହିଁ, ଆପଣ ଆସିବେ ପୁରା ଦୁନିଆରୁ କଟଅଫ୍। ତେଣୁ ତାର ଗୋଟେ ଆପଣ ନେଚର୍ ସାଙ୍ଗେ ମଣିଷକୁ ମିଶିବାକୁ ପଡ଼ିବ ବର୍ତ୍ତମାନ ସମୟରେ। ତେଣୁ ଏଠି ସବୁ ପ୍ରକାର ସେ ଫିଲିଙ୍ଗସଟା ଅଛି, ଯିଏ ଫିଲ୍ କରିପାରିବ, ସେ ହିଁ ଆସିବ। ଆସିକି ଲୋକ ବହୁତ ସୁନ୍ଦର ଫିଲ୍ କରିକି ଯାଉଛନ୍ତି, ପୁରା ଆତ୍ମତୃପ୍ତି।
ନିଶ୍ଚିନ୍ତ ଭାବେ ଶୁଣୁଥିଲେ ବନ କର୍ମଚାରୀଙ୍କର ହୃଦୟର କଥା। ବନ ବିଭାଗ ପକ୍ଷରୁ ପର୍ଯ୍ୟଟକ ବା ଯେଉଁମାନେ ଏଠିକି ଆସୁଛନ୍ତି ତାଙ୍କ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। 7ଟି କଟେଜର ବ୍ୟବସ୍ଥା କରାଯାଇଛି, ଯାହା ପୁଣି ଇକୋନୋମିକ୍ ରେଟ୍ ମଧ୍ୟ ରହିଛି। ଆଉ ଆପଣ ଏଠିକି ଆସିଲେ ପୁରା ପ୍ରକୃତି ସହିତ ନିଜକୁ ହଜେଇ ଦେବେ ଏବଂ ଯେଉଁ ବନ୍ୟଜନ୍ତୁ ରହିଛନ୍ତି ତାଙ୍କୁ ଅତି ନିକଟରୁ ଦେଖି ତାଙ୍କ ସହିତ ଭାବ ବିନିମୟ ମଧ୍ୟ କରିପାରିବେ ଏବଂ ଏତେ ସୁନ୍ଦର ଅନୁଭୂତି ଏଠିକି ଏଠୁ ଫେରିଲା ବେଳକୁ ନେବେ, ଯାହା ଆପଣଙ୍କୁ ନିଶ୍ଚୟ ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ମନେ ପକାଇବ। ଆଉ ଗୋଟେ କଥା, ସବୁଠୁ ବଡ଼ କଥା ହେଉଛି 2023 ମସିହା ହେଲାଣି, କିନ୍ତୁ ଏ ବର୍ବରା ଜଙ୍ଗଲରେ ବା ଏ କଟେଜରେ ଏ ଅଞ୍ଚଳରେ ନେଟୱାର୍କର ସମସ୍ୟା ରହିଛି। ଏପର୍ଯ୍ୟନ୍ତ କୌଣସି ନେଟୱାର୍କ, ଏଠିକି ଯଦି ଆପଣ ଆସନ୍ତି କେବେ, ଏଠି ନେଟୱାର୍କର ବହୁ ସମସ୍ୟା ରହିଛି। ଆଉ ଅଞ୍ଚଳରୁ ଅନ୍ୟ ଅଞ୍ଚଳରୁ ଆପଣ ଯେମିତି ପୁରା କଟଅଫ୍ ହେଇ ରହିବେ, ଯାହା ଆମର ଫରେଷ୍ଟ ଗାର୍ଡ଼ କହୁଥିଲେ, ମାନେ ଏ ଅଞ୍ଚଳକୁ ଆସିଲେ ଫୋନ୍ର କାମ ହିଁ କିଛି ଆବଶ୍ୟକତା ପଡ଼େନି ଆଉ ଅନୁଭବ ପଡ଼େନି, କିନ୍ତୁ ପ୍ରକୃତି ସହ ମିଶି ତା'ର ମଜା ନେବାର ବହୁତ ସୁନ୍ଦର ମୁହୂର୍ତ୍ତଟିଏ ଏଠି ବିତେଇ ପାରିବେ। ଖୋର୍ଦ୍ଧା ଦାମିଆ ବର୍ବରାରୁ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ETV Bharat.